ବ୍ରେକ୍ର ସ୍ୱାଗତ। ଆଜି ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦ୍ୱିତୀୟ ଦିନ। ଇଂରାଜୀ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଗତକାଲି ପ୍ରଥମ ଦିନ ପରୀକ୍ଷାରେ ପ୍ରାୟ 20% ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଏହା ସହ ଗତକାଲି ଅସାଧୁ ଉପାୟ ଅବଲମ୍ବନ କରି ମାଟ୍ରିକ ପରୀକ୍ଷାରେ ଜଣେ ଓ ମୁକ୍ତ ବିଦ୍ୟାଳୟର 4 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଛନ୍ତି। ସେପଟେ କୋଭିଡ ସଂକ୍ରମଣକୁ ଦେଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରାଯାଉଥିବା ବେଳେ ନିର୍ଦ୍ଧାରିତ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କଟକରୁ ସିଧାସଳଖ ଯୋଡ଼େଇଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି? ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦୃଶ୍ୟ ହେଉଛି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଆରମ୍ଭ କଲେଣି ଏବଂ ଧୀରେ ଧୀରେ କରିକି ଯେଉଁ 112 ଜଣ ପରୀକ୍ଷାର୍ଥୀ ଅଛନ୍ତି, ପାଖାପାଖି କହିବା 80% ପରୀକ୍ଷାର୍ଥୀ ପହଞ୍ଚିଗଲେଣି। ଏମିତି ପରୀକ୍ଷା କଥା କହିବା, ବେଶ ଭଲ ଚାଲିଛି। ଜଣେ ଶିକ୍ଷକ ଅଛନ୍ତି ଚାନ୍ଦିନୀ ଚୌକ ଶିଶୁ ମନ୍ଦିର, ଆଲୋଚନା କରିବା। ସାର୍, ଆପଣ 6 ଜଣ ପିଲା କହୁଥିଲେ ଆପଣଙ୍କର ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପରୀକ୍ଷା କେମିତି ରହିଲା? ପିଲାଙ୍କର ରିଆକ୍ସନ୍ ଆପଣଙ୍କ ପ୍ରତି କ'ଣ ରହିଛି?
ପିଲାମାନଙ୍କର ରିଆକ୍ସନ୍ ଭଲ ଅଛି। ଆଉ ସେମାନେ ଯେତିକି ଆଗରୁ ଆଶା କରିଥିଲେ ବା ତାଙ୍କୁ ଯେତିକି ମାର୍କ ମିଳିଛି, ତାଠାରୁ ନିଶ୍ଚିତ ଭାବରେ ସେମାନେ ଅଧିକା ମାର୍କ ସ୍କୋର କରିବେ। ଆଉ ସେମାନଙ୍କର ଭଲ ଅଛି। ଆଉ ସେମାନେ ଯେତିକି ପାଇଥିଲେ ତ ସେମାନେ କେବେ ସନ୍ତୁଷ୍ଟ ନଥିଲେ। ଯେଉଁମାନେ 95% ପିଲା, ସେମାନେ 54% ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପରୀକ୍ଷାଟା ତାଙ୍କ ପାଇଁ ଭଲ ହେବ।
ଆପଣ ଯାହା କହୁଥିଲେ, କାଲି ଭଲ ପରୀକ୍ଷା ହେଲା। ସହଜ ପ୍ରଶ୍ନ ଥିଲା ନା ଆପଣ ପ୍ରଶ୍ନ ସହିତ ଜଡ଼ିତ ଥିବାରୁ ଆପଣ ସହଜ ଲାଗିଲା?
ନାଇଁ, ସହଜ ପ୍ରଶ୍ନ ଥିଲା ଆଉ ଭଲ ହେଇଛି ଏକ୍ସାମ।
ଆଜିର ପରୀକ୍ଷାକୁ ନେଇକି ଇଂଲିଶ ଅଛି, ନର୍ଭସନେସ୍ ଅଛି ନା କନଫିଡେଣ୍ଟ ଅଛନ୍ତି ଯେ ପରୀକ୍ଷା?
ନାଇଁ, ଆଜି ବହୁତ ମାନେ ପ୍ରାକ୍ଟିସ୍ କରିକି ଆସିଛି।
ଶୁଣୁଥିଲେ ପରୀକ୍ଷାର୍ଥୀମାନଙ୍କ ପ୍ରତିକ୍ରିୟା ଯେ ସେମାନେ ବେଶ ଦୃଢ଼ ମନୋବଳ ସହ ଆସିଛନ୍ତି ଏବଂ ଅଧିକାଂଶ ଆପଣ ଯେଉଁମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ ଅମିୟ, ସମସ୍ତେ ମେଧାବୀ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ। ଫଳ ପ୍ରକାଶନ ଯାହା କରାଯାଇଥିଲା, ସେଥିରେ ସେମାନେ ଅସନ୍ତୁଷ୍ଟ ଥିଲେ, କାରଣ ବହୁତ କମ୍ ମାର୍କ ଏମାନଙ୍କୁ ମିଳିଥିଲା ଏବଂ ଯାହାକୁ ନେଇକି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଚାଲିଛି ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବର୍ତ୍ତମାନ ଦ୍ୱିତୀୟ ଦିନ। ଏବଂ ଯଦି କହିବା, ପ୍ରଥମ ଦିନ ପରୀକ୍ଷା ଓଡ଼ିଆ ଭାଷାରେ ଥିଲା, ପ୍ରଥମ ଭାଷା, ଏବଂ ସେ ପରୀକ୍ଷା ବେଶ ଶୃଙ୍ଖଳିତ ଢଙ୍ଗରେ ହୋଇଛି ଏବଂ ଅପେକ୍ଷାକୃତ ସହଜ ପ୍ରଶ୍ନ ଥିବାରୁ ଭଲ ପରୀକ୍ଷା ହୋଇଥିବା ଯାହା ପରୀକ୍ଷାର୍ଥୀମାନେ କହିଛନ୍ତି। ଅପରପକ୍ଷେ ଯାହା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ପ୍ରଥମ ଦିନ ଅର୍ଥାତ୍ ପରୀକ୍ଷା ଆରମ୍ଭ ଦିନ 20% ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। 15,151 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ, କିନ୍ତୁ 20% ଅନୁପସ୍ଥିତ ଥିଲେ ଏବଂ 4 ଜଣଙ୍କୁ ମାଲପ୍ରାକ୍ଟିସ୍ କରାଯାଇଥିଲା। ସେଥିମଧ୍ୟରୁ ଜଣେ ହେଉଛନ୍ତି ରେଗୁଲାର ଏବଂ ବାକି 4 ଜଣ ହେଉଛନ୍ତି ଓପନ୍ ସ୍କୁଲର। ବାକି ଯଦି ଆମେ କୋଭିଡ଼ କଟକଣା କଥା କହିବା, ସମ୍ପୂର୍ଣ୍ଣ ଭାବେ କୋଭିଡ଼ କଟକଣାକୁ ଏଠି ଫଲୋ କରାଯାଉଛି। ମୁଖ୍ୟ ଗେଟ୍ ଦେଇ ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, ସେଠି ସେମାନଙ୍କୁ ସାନିଟାଇଜର ଦିଆଯାଉଛି ହାତକୁ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତେଣୁ ମୋଟାମୋଟି ଭାବେ ସ୍ଥିତି ଯଦି କହିବା ବୋର୍ଡ ସ୍କୁଲର, ଆମେ ଦେଖୁଛୁ କୋଭିଡ଼ କଟକଣାକୁ ଏଠି ବେଶ ଭଲ ଭାବରେ ପାଳନ କରାଯାଉଛି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ଇଂଲିଶ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହେବ। ତାକୁ ଦୃଷ୍ଟି ରଖି ସରକାର ପକ୍ଷରୁ ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ସଠିକ୍ ଭାବେ ଅନୁପାଳନ କରନ୍ତୁ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଛାତ୍ରଛାତ୍ରୀ କଥା କୁହାଯାଉ କିମ୍ବା ଶିକ୍ଷକ ମାନେ, ବେଶ କନଫିଡେନ୍ସ ଅଛନ୍ତି ପରୀକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର।
ଦୁଧ।